ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟ ଭଳି ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତି ଦ୍ୱାଦଶ ଭାଗରେ ସ୍ଥିତି ହେଲେ କର୍ତ୍ତା ପାଇଁ ଶୁଭାଶୁଭ ଫଳ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ଭବପର ହୋଇପାରିବ, ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ଏଇଭଳି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିସାରିଅଛେ ମେଷ, ବୃଷ, ମିଥୁନ, କର୍କଟ ଲଗ୍ନ ସମ୍ପର୍କରେ। ଆଜି ଆଲୋଚନା କରିବା ସିଂହ ଲଗ୍ନ। ସିଂହ ଲଗ୍ନ ବା ସିଂହ ରାଶିର ଅଧିପତି ଗ୍ରହ ହେଲେ ରବି। ରବି ଉତ୍ତପ୍ତ କାରକ ଗ୍ରହ, ଆତ୍ମକାରକ ଗ୍ରହ, ପିତୃକାରକ ଗ୍ରହ। ସମାଜରେ ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା, ରାଜଯୋଗ ବିଚାର ବିମର୍ଶ କରିବାକୁ ଗଲେ ରବିଙ୍କ ଉପରେ ବିଚାର ବିମର୍ଶ କରାଯାଇଥାଏ। ତେବେ ସିଂହ ରାଶି, ସିଂହ ଲଗ୍ନ କିମ୍ବା 3, 12, 21 କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ ନକ୍ଷତ୍ର ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ଉପରେ ରବିର ପ୍ରଭାବ ପଡ଼ିଥାଏ, କିମ୍ବା ରବିବାର ଜନ୍ମ ହେଲେ ରବିଙ୍କ ପ୍ରଭାବ ପଡ଼ିଥାଏ। 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ଉପରେ ରବିଙ୍କର ପ୍ରଭାବ ପଡ଼ିଥାଏ। ଏହିପରି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତେବେ ସମୟ ତ ସୀମିତ ସମୟ ଭିତରେ ସମ୍ଭବପର ନୁହେଁ। ତେବେ ଆମେ ଖାଲି ଆଲୋଚନା କରିବା ସିଂହ ଲଗ୍ନ ପାଇଁ ଯେଉଁ 12ଟି ରାଶି ବା 12ଟି ଲଗ୍ନ, ସିଂହ ଲଗ୍ନ ପାଇଁ ଲଗ୍ନାଧିପତି 12ଟି ବିଭାଗରେ କିଭଳି ଫଳ ଦିଅନ୍ତି। ପ୍ରଥମେ ରବି ହେଲେ ଗୌରବର୍ଣ୍ଣ ଶରୀରରେ ରହିବ, ସୁନ୍ଦର ରହିବ, ସୁଢଳ ରହିବ। ଲଗ୍ନରେ ରବି ଦେଖିବେ, ଲଗ୍ନରେ ରବି ଯାହାର କ୍ରୋଧ ପ୍ରବଣ ତାର ଟିକେ ଟିକେ କଥା ସେ ରାଗିବା ହେଉଛି ସ୍ୱଭାବ। ଆଉ ବିଶେଷ କରି ଅଗ୍ନିଜନିତ ବା ଇଲେକ୍ଟ୍ରିକ ସକ୍ ଲାଗିବା ବା ପୋଡ଼ି ହେଇଯିବା, ଏ ଲକ୍ଷଣଟି ବିଶେଷ କରି ଦେଖାଦିଏ, ତାହା ସୀମିତ ହଉ ବା ସ୍ଥୂଳ ରୂପ ନେଇଥାଉ। ସିଂହ ଲଗ୍ନରେ ରବି, ତାହେଲେ ରବି ଗୃହରେ ରହିଲେ ଆପଣ ତେଜବନ୍ତ, ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ, ସୁଢଳ ଶରୀର ହେବା ସହିତ ଉଗ୍ରକୋପୀ, କ୍ରୋଧୀ ଏବଂ ଅଗ୍ନିର ପ୍ରଭାବ କିଛି ଆପଣଙ୍କ ରହିବ। ଚକ୍ଷୁର ଗଠନ ତେଜବନ୍ତ ରହିବ ଏବଂ ଆପଣ କୌଣସି ସେନାନାୟକ ନେବେ, ଯେହେତୁ ରବି ରବିଙ୍କ ଗୃହରେ ଅଛନ୍ତି, କୂଳର ମାନ୍ୟ ହେବେ ବା କୂଳର ମର୍ଯ୍ୟାଦା ରକ୍ଷା କରିବେ, ଶ୍ରେଷ୍ଠତା କିଛି ପାଇବେ, ଯେହେତୁ ଲଗ୍ନାଧିପତି ଲଗ୍ନସ୍ଥ। ଆଉ ବିଶେଷ କରି ରବି ହେଲା ଆତ୍ମକାରକ। ଲଗ୍ନାଧିପତି ଦ୍ୱିତୀୟ ସ୍ଥାନରେ କହିଲେ କନ୍ୟା ଗୃହରେ ରହିଲେ, ବୁଧଙ୍କ ଗୃହରେ ରବି ମିଶ୍ର ଫଳ ଦିଅନ୍ତି। ତା ତ ଲଗ୍ନାଧିପତି ଦ୍ୱିତୀୟ ସ୍ତର ଅର୍ଥ ଆପଣଙ୍କର ଚିନ୍ତା ଚେତନା ବିଚାର ବିମର୍ଶରେ ପରିବାର ପୋଷଣ ହେବ ବା ପରିବାର ଗତି କରିବେ ଆପଣଙ୍କର ଇଙ୍ଗିତରେ, ବା ଆପଣ ଯେବେଠୁ ଜନ୍ମ ହେବେ ପରିବାର କିଛି ଉନ୍ନତି ହେବ, ଆପଣଙ୍କର ମାଧ୍ୟମ ମାର୍ଗରେ ପରିବାର ପ୍ରତିଫଳିତ ହେବ, ଆପଣ ପରିବାରର ମୁଖ୍ୟ ବ୍ୟକ୍ତି ହେବେ। ରବି ତୃତୀୟ ସ୍ଥାନରେ ତୁଳା ରାଶିରେ ରହିଲେ, ତୁଳା ରାଶିରେ ରବି ହେଲେ ନିଚସ୍ଥ, ତେଣୁକରି ସେ ସ୍ଥାନରେ ବିଶେଷ କରି ଆପଣଙ୍କ ଭାତୃହାନି ହୁଅନ୍ତି ବା ବନ୍ଧୁ ବିଚ୍ଛେଦ ହୁଏ, ସାମାନ୍ୟ କଥାକୁ ନେଇ ତିକ୍ତତା ହୁଏ, ଚାକିରି କ୍ଷେତ୍ରରେ ବା କର୍ମ କ୍ଷେତ୍ରରେ ଠକାମିର ଶିକାର ହୁଅନ୍ତି, ବହୁତ ବନ୍ଧୁମାନେ ଆପଣ ସହିତ କପଟତା ସ୍ୱଭାବ କରନ୍ତି। ଆଉ 22 ବର୍ଷରେ ମାରକ ବା ଘାଟିଟିଏ ଥାଏ। ରବି ଯଦି ବିଛା ରାଶିରେ ରହିଲେ, ମିତ୍ର କ୍ଷେତ୍ରସ୍ଥ ମଙ୍ଗଳଙ୍କ ଗୃହରେ ରବି ରହିଲେ, ଆତ୍ମକାରକ ଗ୍ରହ ସେନାପତିତ୍ୱ ଘର ମଙ୍ଗଳଙ୍କ ଗୃହରେ ରହିଲେ, ଆପଣ ଯାହା ଭାବନା କରିବେ ତା ଚେଷ୍ଟା କରିବେ କେମିତି ଗୋଟେ ମେଳି ତିଆରି କରିବେ, ଗୋଟେ ମେଣ୍ଟ ତିଆରି କରି ଆପଣ ଲିଡରସିପ୍ ନେବେ ଆଉ ସେଥିରେ ସଫଳତା ହେବେ। ଆଉ ଏକାଧିକ ଯାନ, ଭୂମି, ଗୃହ ମଧ୍ୟ କ୍ରୟ କରିବେ। ଆଉ ଶୁଭ କାର୍ଯ୍ୟମାନ ସବୁ ଶୁଭ କାର୍ଯ୍ୟରେ ଆପଣ କର୍ତ୍ତାଭାର ବହନ କରିବା ମୁରବୀ ରହିବେ। ବିଦ୍ୟା ଲଗ୍ନାଧିପତି ଚତୁର୍ଥ ସ୍ଥାନ ମିତ୍ର କ୍ଷେତ୍ର ଥିବା ହେତୁ ଆପଣ ଭଲ ବିଦ୍ୟା ବା ବୁଦ୍ଧି ବା ବିବେକ ଜ୍ଞାନୀବନ୍ତ ମଧ୍ୟ ହେବେ। ଦ୍ୱିତୀୟ ଆମର ଧନୁରାଶିରେ ରହିଲେ ସିଂହ, କନ୍ୟା, ତୁଳା, ବେଚା, ଧନୁ ପଞ୍ଚମ ଘରେ ବୃହସ୍ପତି ରବି ରହିଲେ, ଗୁରୁଙ୍କ ଗୃହରେ ରବି ସମ୍ମାନବନ୍ତ, ଜ୍ଞାନବନ୍ତ, ପଦମର୍ଯ୍ୟାଦା, ପଦ ପ୍ରତିଷ୍ଠା ଲାଭ କରିବେ। ଗୁରୁଜନମାନଙ୍କ ଆଶୀର୍ବାଦ ମିଳିବ, ପିତାଙ୍କର ଆଶୀର୍ବାଦ ରହିବ ଏବଂ ଦୈବ ବଳ ସାଧନା, ଆପଣ ବହୁତ ବିଷ୍ଣୁ ଭକ୍ତ ହେବାର ସୂଚନା ମାନ ଦେଖାଯାଇଥାଏ। ରବି ଷଷ୍ଠ ସ୍ଥାନରେ ଯଦି ମକର ରାଶି ରହନ୍ତି, ଶନିଙ୍କ ଗୃହରେ ରବି ରହିଲେ, ପୁତ୍ର ଗୃହରେ ପିତା ରହିଲେ, ବିଶେଷ କରି ଆପଣ ଶରୀରର ଦକ୍ଷିଣ ଅଙ୍ଗ ଗୋଡ଼ ଉପରେ କିଛି ଆଘାତ ଦେଖାଦିଏ ବା କ୍ଷତ ସ୍ଥାନ ସୃଷ୍ଟି ହୋଇଥାଏ ବା ବାରମ୍ବାର ଅଶାନ୍ତି ଦେଇ ଗତି କରନ୍ତି।
ପ୍ରତ୍ୟେକ କର୍ମକ୍ଷେତ୍ରରେ ମାନସିକ ବା ଆତ୍ମଶକ୍ତି ଦୁର୍ବଳ ହୋଇଯାଇଥାଏ। କୁମ୍ଭ ରାଶିରେ ରବି ରହିଲେ, କୁମ୍ଭ ରାଶିରେ ଶନି, ଶନିଙ୍କ ଗୃହରେ ରବି, ଲଗ୍ନକୁ ଦୃଷ୍ଟି, ସେ ସ୍ଥାନରେ ବିଶେଷ କରି ଦେଖାଯାଇଥାଏ ଦାମ୍ପତ୍ୟ। ଲଗ୍ନାଧିପତି ସପ୍ତମ ସ୍ଥାନରେ ରବି ରହିଲେ, ଶାସ୍ତ୍ର କହୁଛି ସପ୍ତମ ଘରେ ରବି ରହିଲେ ଉତ୍ତ୍ୟକ୍ତ ଦେଖାଏ। କଣ ନା ସପ୍ତମ ଘରଟି ଶନି ଦାମ୍ପତ୍ୟ ଜୀବନ ବା ବନ୍ଧୁ ବା ଦୂର ସ୍ଥାନ ଗମନକୁ ଦେଖାଯାଏ। ସେ କାମଟି ବିଳମ୍ବ ଦେଖାଏ, ଆଉ ଯୋଉ କାର୍ଯ୍ୟଟି ହୁଏ ସେଥିରେ ମଧ୍ୟ ତିକ୍ତତା ଦେଖାଦିଏ। ମନ୍ଥର ହେଇକି ଗତି କରୁଥିବ, ରବି ଅଛନ୍ତି ଉତ୍ତ୍ୟକ୍ତତା ବି ପରିପ୍ରକାଶ ହେବ। ତେଣୁ ସେ ପ୍ରତ୍ୟେକ କ୍ଷେତ୍ରରେ ବହୁତ ଚାପ ଭିତରେ, ତାପ ଭିତରେ, ଚିନ୍ତାରେ ଆପଣ କାର୍ଯ୍ୟମାନ ସମାପନ କରିବେ। ଶାନ୍ତିରେ କାର୍ଯ୍ୟମାନ ସୁଚାରୁ ରୂପରେ ହେଇପାରିବ ନାହିଁ। ଅଷ୍ଟମ ସ୍ଥାନରେ ମୀନ ଘରେ ବୃହସ୍ପତି ରହିବେ, ମାନେ ବୃହସ୍ପତି ଗୃହ ଯଦି ରବି ରୁହନ୍ତି ତାହେଲେ ବୃହସ୍ପତି ମୀନ ଘର ଅଧିପତି ଗୁରୁ, ଗୁରୁଙ୍କ ଘରେ ରବି, ସେ ସ୍ଥାନ ଅଷ୍ଟମ ଘର ଥିବା ତ ଆପଣ ଚିନ୍ତା, ଚେତନା, ବିଚାର ବିମର୍ଶ ଶୁଦ୍ଧତା ଆସିବ। ଲଗ୍ନାଧିପତି ନବମ ସ୍ଥାନରେ ଯଦି ରହନ୍ତି, ସିଂହ ଲଗ୍ନ ଅଧିପତି ରବି, ନବମ ସ୍ଥାନ ହେଲା ମେଷ, ମେଷ ଘର ଅଧିପତି ସେନାନାୟକ କି ମଙ୍ଗଳ, ମଙ୍ଗଳ ଘର ରବି ରହିଲେ ଆପଣ ମଧ୍ୟ କାର୍ଯ୍ୟଦକ୍ଷ ରହିବେ, ଭାଗ୍ୟବାନ ରହିବେ, ସେନାନାୟକତ୍ୱ ରହିବେ ଏବଂ କର୍ମବାଦୀ ରହିବେ। ଆଉ ଯାହା କିଛି ଭାବନା କରିଥିବେ ତାହା ଅନୁଭବ କରିବେ, ଅନୁଭୂତି ମଧ୍ୟ ପ୍ରଦାନ କରିବେ ଆଉ ଦକ୍ଷ ବିବେଚିତ ହେବେ। ଲଗ୍ନାଧିପତି ବୃଷ ରାଶିର ଅଧିପତି ଶୁକ୍ର ଦଶମ ଘରେ ରହିଗଲେ ଶୁକ୍ରଙ୍କ ସହିତ ରବିର ସମ୍ବନ୍ଧ ହେଉଛି କଣ? ଶତ୍ରୁ। ମେଷରେ ରବି ଯେଉଁ ଫଳଟି ଦବ, ଉଚ୍ଚସ୍ଥ ସେ ସ୍ଥାନରେ ରହିଲେ ଲଗ୍ନାଧିପତି ନବମ ସ୍ଥାନରେ 22 ବର୍ଷରେ ଉନ୍ନତି କରିବେ, ଜୀବନରେ ପରିବର୍ତ୍ତନ, ସଡନ ପରିବର୍ତ୍ତନ ହେଇଯିବ। କିନ୍ତୁ ବୃଷ ରାଶିରେ ରବି ରହିଲେ କଣ ହବ ନା ଦଶମ ଘର, କର୍ମ ଘର, କେନ୍ଦ୍ର ସ୍ଥାନ ଶୁକ୍ରଙ୍କର ରବି ଥିବା ଆପଣ କୂଟନୀତିଜ୍ଞ ହେବେ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବେ। ପ୍ରତ୍ୟେକ କର୍ମ କ୍ଷେତ୍ରରେ ଆପଣଙ୍କ ବୁଦ୍ଧି ଅପେକ୍ଷା କିଛି କପଟତା ପ୍ରୟୋଗ କରି ଆପଣଙ୍କ କାର୍ଯ୍ୟକୁ ହାସଲ କରିବାକୁ ପଡ଼ିବ। କାହିଁକି ନା ଶୁକ୍ର ଆଉ ରବିଙ୍କର ଶତ୍ରୁ, ଆଉ ଦକ୍ଷିଣ ଚକ୍ଷୁଟି ବାରମ୍ବାର ପୀଡ଼ା ଲାଗି ରହିବ ବା ସାମାନ୍ୟ ବକ୍ର ବା ଛୋଟ ବା ଅସ୍ତ୍ରୋପଚାର ମାନ ଦେଖା ଦେଇଥାଏ। ଏକାଦଶ ଗୃହ ମିଥୁନ ଗୃହରେ ରବି ରହିଲେ ସେ ଘରେ ମିଶ୍ର ଫଳ ଦିଅନ୍ତି। ଏକାଦଶ ଲଗ୍ନାଧିପତି ଏକାଦଶରେ, ଏକାଦଶ ଅଧିପତି ଲଗ୍ନରେ ରୁହନ୍ତି। ତେଣୁ ଏକାଦଶ ଅଧିପତି ହେଲେ କିଏ? ବୁଧ। ବୁଧ ହେଲେ କୁମାର ବା ନପୁଂସକ ବା ବାଳତ ସ୍ୱଭାବ ଗ୍ରହ ଥିବା ହେତୁ ରବି ସେ ସ୍ଥାନରେ ଥିବା ହେତୁ ବଳବାନ ଫଳ ମଧ୍ୟ ଦିଅନ୍ତି। କାରଣ କଣ ନା ଏକାଦଶ ଘର ହେଲା ସର୍ବଶୁଭ, ଲଗ୍ନାଧିପତି ଏକାଦଶରେ ସେ ଘରଟି ବଳବାନ ଗ୍ରହ କେହି ନୁହନ୍ତି, ମାନେ ବୁଧ। ରବିଙ୍କର ନିକଟସ୍ଥ ହେଲେ ବୁଧ, ତେଣୁ ରବି ସେ ସ୍ଥାନରେ ରବି ବୁଧ ଯୁକ୍ତର ଫଳଟି ପ୍ରାପ୍ତ ହୋଇଥାଏ ସିଂହ ଲଗ୍ନ ପାଇଁ। ଦ୍ୱାଦଶ ଘରେ ଚନ୍ଦ୍ର ଗୃହରେ କର୍କଟ ରାଶିରେ ଯଦି ରବି ରୁହନ୍ତି, ଲଗ୍ନାଧିପତି ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ହେଲା କଣ ନା ଭ୍ରମିତ, ଭ୍ରମଣ। ଲଗ୍ନାଧିପତି ରବି, ତାର ତ ଆପଣ ଆତ୍ମସମ୍ମାନ ଆତ୍ମସ୍ୱାଭିମାନ ପାଇବା ପାଇଁ ବିଭିନ୍ନ ସ୍ଥାନମାନ ପରିତ୍ୟାଗ ମାନେ ଭ୍ରମଣ କରିବେ, ବହୁତ ତୀର୍ଥାଗମନ କରିବେ, ଭ୍ରମଣ ମଧ୍ୟ କରିବେ। ଭ୍ରମଣ ଉଦ୍ଦେଶ୍ୟରେ ଆପଣ ବହୁତ ଅର୍ଥ ବିନିଯୋଗ କରିବେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଗୃହଠାରୁ ଦୂର ସ୍ଥାନରେ ଆପଣଙ୍କୁ ସମ୍ମାନ କିଛି ମିଳିବ, ଉପଟକନ ମିଳିବ, ଲୋକମାନ୍ୟ ମିଳିବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ପ୍ରତ୍ୟେକ ଲଗ୍ନ ପାଇଁ ଲଗ୍ନାଧିପତିର ସ୍ଥିତିର ଦ୍ୱାଦଶ ଭାଗ ଉପରେ ସମ୍ୟକ ରୂପେ ଆମେ ବିଚାର ବିମର୍ଶ କରୁଅଛେ। ଏଇଭଳି ପରିପ୍ରେକ୍ଷୀରେ ଆଜିର ଅଧ୍ୟାୟରେ ସିଂହ ଲଗ୍ନ ସମ୍ପର୍କରେ ଆଲୋଚନା କରୁଅଛେ। ଏବେ ବିଦାୟ ଦିଅନ୍ତୁ। ଗୁରୁପାଦେ ଶରଣମ୍।